ବନଦୁର୍ଗା ପୀଠରେ କ୍ୟାନ୍ସର ରୋଗୀ ବି ଭଲ ହେଉଛନ୍ତି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ରର ଜୟ ହେଉ, 22 ପାହାଚର ଜୟ ହେଉ। ଆଜ୍ଞା, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ନାଗବସ୍ତରେ ଅବସ୍ଥିତ। ମୁଁ ସେଇଠିକି ଆଜ୍ଞା ଯାଇଥିଲି ମମିକୁ ନେଇକି। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ପ୍ରପର କଥା କହିବି କ'ଣ ହେଲା କ'ଣ ନାହିଁ, କେମିତି କ'ଣ ହେଲା, ସେଇଠି କେମିତି କି କେମିତି ଯିବେ, କ'ଣ ହେଇଛି କ'ଣ ନାହିଁ, ମୁଁ ପ୍ରପର ଆପଣଙ୍କୁ କହିବି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ମୁଁ ସବୁତକ ଇନଫର୍ମେସନ୍ ଦେଇଦେବି।
ଶୁଣ, ବହୁତ ସମସ୍ୟା ଅଛି ତୋ ପରିବାରରେ। ତୁ ଯାହାର ହାତ ଧରିଥିଲୁ ସେ ଷଡ଼ଯନ୍ତ୍ର କରିଛି, ଏମିତିକି ଷଡ଼ଯନ୍ତ୍ର କରିଛି ତତେ ଜୀବନରୁ ମାରିଦବ, ବୁଝିପାରିଲୁ?
ଆଣ୍ଠୁରେ କଷ୍ଟ ହେଉଛି, ଅଣ୍ଟାରେ ହାଡ଼, ସେଇଟାକୁ ହାଡ଼ ସବୁ ଶୁଖି ସାରିଛି। ସେଇଥିପାଇଁ ତା ଆଣ୍ଠୁ ଗଣ୍ଠି ଅଣ୍ଟା ଏସବୁ ଯନ୍ତ୍ରଣା ହେଉଛି, ବହୁତ କଷ୍ଟରେ ସେ ଜର୍ଜରିତ ହେଉଛି। ଲେଖେ ଯାହା ଯାହା କହୁଛି ତାକୁ ଆଣ୍ଠୁରେ ଅଣ୍ଟାରେ ତାକୁ ବାନ୍ଧି ଦେବୁ ବାପା। ଲେଖେ।
କିଛି ସମୟ ପାଇକା, ମୁହୂର୍ତ୍ତ ପାଇକା ପୀଠରେ ରହ, ଯେତେ କାଳ ଶକ୍ତି ରହିବ।
ତମେ ଦାରୁ ପାଇଛ ଆସ।
ଏବେ ବସିବ, ଉଠି ବସିବ।
ମାଙ୍କୁ ତାର ହେଲା ସବୁ ଆଉ ମା ଏଠି ଛୁଆ ଧରିକରି ବୁଲିଲା ଯମୁନା ଚାରିଟା ମାଇ ଛୁଆ ହଁ ଦେଖ।
ଭିଡ଼ିଓ ଦେଖିଲେ ଏଠି ଆଜ୍ଞା। ତ ଆଜ୍ଞା, ଏସବୁଥିରେ କିଛି ମିଛ କଥା ନାହିଁ, ସବୁ ସତ କଥା ଅଛି। ମିଛ କହିଲେ ମୋତେ କିଛି ମିଳିବନି ଆଉ ମୁଁ ପବ୍ଲିସିଟି ପାଇଁ କିଛି କରୁନାହିଁ ଆଜ୍ଞା। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଦବାର କାରଣ ଏଇଆ, ଯେତିକି ଆମର ସବୁ ରହିଲେ ଆଣ୍ଟି ମାନେ, ମମି ମାନେ, ଯେଉଁମାନଙ୍କର ବି କିଛି ରୋଗ ହେଉଛି, କିଛି ବି ପରିସ୍ଥିତି ଖରାପ ହେଉଛି, ଯଦି କିଛି ଦେହରେ ଅସୁବିଧା ଅଛି ଆଜ୍ଞା, ବିଶ୍ୱାସ କରିବେନି ଆପଣ, ମା ବନ ଦୁର୍ଗା ପୀଠରେ କ୍ୟାନ୍ସର ରୋଗୀ ବି ଭଲ ହେଉଛନ୍ତି ଆଜ୍ଞା। ଆପଣ ତାଙ୍କ ଚ୍ୟାନେଲ ନିଜେ ଯାଇକି ଦେଖିବେ, କ୍ୟାନ୍ସର ରୋଗୀ ଯେଉଁମାନଙ୍କର କ୍ୟାନ୍ସର 12 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହେଇସାରିଛି କିନ୍ତୁ କିଛି ସୁଫଳ ପାଇନାହାନ୍ତି, ସେମାନେ ଭଲ ହେଇକି ଯାଇଛନ୍ତି। ଆଉ ରହିଲା ମୋ କଥା, ମୋ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହିବି। ମୁଁ ମମିକି ନେଇକି ଯାଇଥିଲି। ମମିର ଆଣ୍ଠୁର ଯେଉଁ ପଟେଲା ଅଛି, ପଟେଲା ଟେଣ୍ଡନରେ ପ୍ରୋବ୍ଲେମ୍ ଥିଲା, ଦୁଇଟା ଶିର ଚାପି ହେଇଯାଇଥିଲା। ଡକ୍ଟରମାନଙ୍କ ପାଖରେ ଦେଢ଼ ବର୍ଷ ବର୍ଷେ ହେଲାଣି ମେଡ଼ିସିନ ଖାଇକି ଦେଖେଇକି ଚେକଅପ୍ କରିକି କହିଲେ, ଚେକଅପ୍ କରାଇଲା ପରେ ବି ଡକ୍ଟରମାନେ ଧରି ପାରୁନଥିଲେ କ'ଣ ହେଇଛି କ'ଣ ନାହିଁ, କି ଜାଣିପାରୁନଥିଲେ। କିନ୍ତୁ ବନ ଦୁର୍ଗାଙ୍କ ପାଖକୁ ଯାଇକି ମା ଯେତେବେଳେ ଉଭା ହେଲେ, ଆପଣ ଦେଖିଥିବେ ମା କେମିତି ନିଆଁ ଖାଉଛି। ଏମିତି ସାଧାରଣ ଲୋକ ଖାଇପାରିବନି ଆଜ୍ଞା। ଆମେ ଗୋଟେ ମହମବତୀ ପାଖକୁ ଗଲେ ଆମ ହାତ ଜଳିଯିବ, ମା ନିଆଁ ଗୁଡ଼ାକ ଖାଇଯାଉଛି, ମାନେ ଥରେ ନୁହଁ 20-25 ଥର ନିଆଁ ଗୁଡ଼ା ଖାଇଦେଲା। ଆଉ ଏଇଥିରୁ ମାନେ ଆପଣ ନର୍ମାଲ କଥା ଭାବନ୍ତୁ, କେମିତି ଜଣେ ନିଆଁଟା କେମିତି ଖାଇପାରିବ? ମିଛ ନୁହଁ ଆଜ୍ଞା, ସତ କଥା। ଯେହେତୁ ହଁ ମୁଁ ଥିଲି ଡକ୍ଟର ପାଖରେ, ଡକ୍ଟର ଯେତେବେଳେ ରୋଗ ନ ଜାଣିପାରିଲେ ତ ମମିର କ'ଣ ହୁଏ ନା, ମମି ହଁ ଚାଲିଲେ ଚାଲିପାରିବନି, ଯଦି ବସିଥିବ ସାଙ୍ଗେ ସାଙ୍ଗେ ଉଠି ପାରିବନି, ଯଦି ଉଠିବ ସାଙ୍ଗେ ସାଙ୍ଗେ ବସିପାରିବନି, ଆଉ ତଳେ ଫ୍ଲୋରରେ ବସିକି ଠିଆ ହେଇପାରିବନି, ବହୁତ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ କ'ଣ କଲି ନା, ମୁଁ ବନଦୁର୍ଗା ପାଖକୁ ନେଇକି ଯାଇଥିଲି। ବିଶ୍ୱାସ କରିବେନି ଆଜ୍ଞା, ମା ଉଭା ହେଲା। ମା ଯେତେବେଳେ ଉଭା ହେଲା, ମା ମମିକୁ ଦେଖିକି କହିଦେଲା, କହିଲା ତୁ କ'ଣ ଭାବ, ତୁ ଯାହା ତୁ କିଛି ମା ଆମକୁ କିଛି କହିବାକୁ ପଡ଼ିଲାନି, ମା ତା ଆଡ଼ୁ କହିଲା, କହିଲା ତୋର ଏମିତି ହେଇଛି, ତୁ ଠିଆ ହେଇପାରୁନୁ, ଠିଆ ହେଲେ ବସିପାରୁନୁ, ବସିଲେ ଠିଆ ହେଇପାରୁନୁ, ତୋ ଅଣ୍ଟାରେ ପ୍ରୋବ୍ଲେମ୍ ହେଉଛି। ତାପରେ ମା ମମି କହିଲା କି ଯାଇକି ସେ ଗୋଟେ ମନ୍ତ୍ରେଇ ଦେଲା ତେଲ, କହିଲା ସେଇଠି ଗୋଟା ଝାଡ଼ି ମାନେ ଗୋଡ଼ରେ ତେଲଟା ଲଗେଇକି ଆସେ। ବିଶ୍ୱାସ କରିବେନି, ତେଲଟା ଲଗେଇକି ମମି ସେଠି 15 ମିନିଟ୍ ବସିଛି, 100% ତାର ପେନ୍ରୁ 20% ଆଜ୍ଞା କମିଗଲା। ମୁଁ ମିଛ ବିଲକୁଲ ବି କହୁନି ଆଜ୍ଞା, ମୁଁ କାହାର ପବ୍ଲିସିଟି କରୁନି, ମୋତେ କେହି ପଇସା ଦେଇନାହାନ୍ତି ଯେ ମୁଁ ତାଙ୍କ ପବ୍ଲିସିଟି କରିବି, ବଟ୍ ରିଆଲିଟି ମୁଁ ଆପଣଙ୍କୁ କହୁଛି। ଟୋଟାଲ ମମି 100%ରୁ 20% ଚାଲିକି ଆରାମସେ ଆସେ, ଦରଜ ପେନ୍ ଫେନ୍ କିଛି ନାହିଁ। ଆଉ ମା କହିଲା କ'ଣ କ'ଣ ପସାରୁଣୀ ପତ୍ର ନହେଲେ ସବୁ ତ କହିଲା ବି କ'ଣ କରିବ କ'ଣ ନାହିଁ କେମିତି କ'ଣ କରିବ। 21 ଦିନ ଯାଏଁ ଆଇଁଷ ଖାଇବାକୁ ମନା କଲା, ବିନା ପିଆଜ ରସୁଣ ଖାଇବାକୁ କହିଲା। ମା କହିଛି ଏଗୁଡ଼ା ସବୁ, ମୁଁ ଆଜ୍ଞା ମୋ ମନରୁ କିଛି କହୁନି। ତ 21 ଦିନ ଯାଏଁ କିଛି କାହା ଓଳିରେ ଖାଇବନି କି କାହା ପାଖରେ ଖାଇବନି କି କାହା ଘରେ ଖାଇବନି, ବିନା ପିଆଜ ରସୁଣ ଖାଇବ, ଚିକେନ ଅଣ୍ଡା ମାଛ ମାଂସ କିଛି ଖାଇବନି। ତ ଏମିତି ସବୁ କଥା ଆଜ୍ଞା, ବିଶ୍ୱାସ କରିବେନି ତା ଗୋଡ଼ ଭଲ ହେଇଛି ଆଜ୍ଞା, ମାନେ 100%ରୁ 20% ଭଲ ହେଇଛି। ଆଉ ଆଶା କରୁଛି ସମସ୍ତଙ୍କର ବି ଦୁଃଖ ଲାଘବ କରୁ ମା, ମା ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ଲାଘବ କରିବ। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କ ଘରେ ମମି ବାବା ଯାହାର ବି କିଛି ପ୍ରୋବ୍ଲେମ୍ ହେଉଛି ନା ଆଜ୍ଞା, ମୁଁ ଆପଣଙ୍କୁ କହିବି ଆପଣ ସେଠିକି ନେଇକି ଯାଆନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ 100%, 100%। କିନ୍ତୁ ଭଗବତ ଚିନ୍ତାଧାରା ମନରେ ଗ୍ରହଣ କରିବାକୁ ପଡ଼ିବ, ମାଆକୁ ଚିନ୍ତା କରିବାକୁ ପଡ଼ିବ, ମା ଉପରେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ଯାଇ ଏଗୁଡ଼ା ସବୁ ସୁଫଳ ହେବ, ନହେଲେ ଆଜ୍ଞା କିଛି ହେବନି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯିବେ କେମିତି ସେଇ ଜାଗାକୁ? ମାର ପୀଠଟା ହେଉଛି ପିପିଲି ନାଗବସ୍ତରେ। ତ ନାଗବସ୍ତକୁ କେମିତି ଯିବେ ପ୍ରପର? ଯଦି ଆପଣ ଏପଟେ ବାଲେଶ୍ୱର ଫାଲେଶ୍ୱର ଏପଟେ କଟକରୁ ଆସୁଛନ୍ତି କି ଭୁବନେଶ୍ୱରରୁ ବି ଆସୁଛନ୍ତି, ଆପଣମାନଙ୍କୁ ପୁରୀ ବାଇପାସ୍ ରୋଡ଼ ଧରିବାକୁ ପଡ଼ିବ ଆଜ୍ଞା। ପୁରୀ ବାଇପାସ୍ ରୋଡ଼ ଧରି ସାରିଲା ପରେ ପୁରା ସିଧା ସିଧା ଟୁୱାର୍ଡସ୍ ପୁରୀ ରୋଡ଼ ଯିବେ, ପିପିଲି ଚେକ୍ ଗେଟ୍ ଆସିବ। ପିପିଲି ଚେକ୍ ଗେଟ୍ କ୍ରସ୍ କରିକି କିଛି ବାଟ ଗଲା ପୂର୍ବରୁ, 1 କିଲୋମିଟର କି ଦେଢ଼, 1 କିଲୋମିଟର କି ଦେଢ଼ କିଲୋମିଟର ଗଲା ପୂର୍ବରୁ ଗୋଟେ ଓଭର ବ୍ରିଜ୍ ଆସିବ। ଓଭର ବ୍ରିଜ୍ ଲେଖା ହେଇଥିବ ପୁରୀ ଏତିକି କିଲୋମିଟର, ଇଆଡ଼େ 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 ସିଆଡ଼େ ନିମାପଡ଼ାକୁ ରାସ୍ତା ଅଛି ବାଁ ପଟେ। ବାଁ ପଟେ ଆପଣ ନିମାପଡ଼ାକୁ ଯିବେ, ବାଁ ପଟେ ଆପଣ ନିମାପଡ଼ାକୁ ଯିବେ। ନିମାପଡ଼ା ଲେଖା ହେଇଥିବ 90 କିଲୋମିଟର, 19 କିଲୋମିଟର ଲେଖା ହେଇଥିବ, କିନ୍ତୁ ଆପଣଙ୍କୁ ପୁରା 19 କିଲୋମିଟର ବାଟ ଯିବାକୁ ପଡ଼ିବନି। 13 କିଲୋମିଟର ବାଟ ଗଲା ପରେ ନାଗବସ୍ତ ଗୋଟେ ପ୍ରାଥମିକ ହାଇସ୍କୁଲ ଗୋଟେ ଜାଗାରେ ଆସିବ। ନାଗବସ୍ତ ଡାହାଣ ପଟେ ପଡ଼ିବ ନାଗବସ୍ତ ହାଇସ୍କୁଲ। ସେଇଠୁ 30-40 ମିଟର 40 କିଲୋମିଟର, 30-40 ମିଟର ଗଲା ପରେ ରାଇଟ୍ ସାଇଡ୍ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ୍ରେ ଏଣ୍ଟ୍ରି କରିଯିବେ ଆଣ୍ଡ ସେଇଠି ପଚାରିଦେବେ ମା ବନଦୁର୍ଗା ପୀଠ କୋଉଟା, ସେଇଠି ହିଁ ଅଛି, ସେଇ 20-30 ମିଟରରେ ଆପଣ ପାଇଯିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଜଗତ କଲ୍ୟାଣ ପାଇଁ ମା ସାହାଯ୍ୟ କରୁଛି, ବିନା କିଛି ପଇସା ଆଜ୍ଞା ସେଇଠି ନେଉନାହାନ୍ତି।
ପଇସା କଥା କହିବେ, ସେଇଠି ଲୋକମାନେ ମାନେ ସେଇଠି ଗାଳି ଦେବେ, ମା ଗାଳି ଦେବ, ବାଡ଼େଇବ। ପଇସା ଟଙ୍କାଟେ ବି ନେଉନାହାନ୍ତି। ସେ ସବୁ ମାର କୃପା ଆଜ୍ଞା। ତ ଲୋକମାନେ ଭଲ ହେଇକି ଆସୁଛନ୍ତି। ଆପଣମାନେ ସେଇଠି ଯାଆନ୍ତୁ। ମୋର ଏତିକି ରିକ୍ୱେଷ୍ଟ ରହିଲା। ମୁଁ ତଳେ ସବୁ ଦେଇଦେବି, ଲୋକେସନ୍ ଦେଇଦେବି, ମାଙ୍କ ନମ୍ବର ଦେଇଦେବି, ଯେଉଁଥିରେ ମା ଫୋନ୍ ଉଠାଉଛନ୍ତି, ନମ୍ବର ରେଜିଷ୍ଟର ହେଉଛି। ତ ଆଶା କରୁଛି ଆପଣଙ୍କୁ ସୁଫଳ ମିଳିବ। ସେଇ ପର୍ଯ୍ୟନ୍ତ ପଠାନ୍ତୁ ଭିଡ଼ିଓ, ଯେଉଁ ପର୍ଯ୍ୟନ୍ତ କିଛି ଅସୁବିଧା ଅଛି, ଯେଉଁ ଲୋକମାନଙ୍କ କିଛି ଅସୁବିଧା ଅଛି। ଆଉ ଯାଆନ୍ତୁ ଆଜ୍ଞା, ରଖିଲି, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।